ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦେଶରେ 14 ଲକ୍ଷ ପାର କରୋନା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ ପ୍ରାୟ 50,000 ନୂଆ ଆକ୍ରାନ୍ତ ଚିହ୍ନଟ, 708 ମୃତ। ତିନିଟି ହାଇ ଥ୍ରୋ ପୁଟ୍ ଲ୍ୟାବ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ। ରାଜ୍ୟରେ କରୋନା ପ୍ରତିଷେଧକ କୋଭାକ୍ସିନ୍ର ମାନବ ପରୀକ୍ଷଣ। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ। ସେପଟେ ବଢ଼ି ଚାଲିଛି ରୋଗର ପ୍ରକୋପ। ଦିନକରେ 1503 ସଂକ୍ରମିତ, 7 ମୃତ। କରୋନା କାଳରେ ହୃଦୟହୀନତାର ଆଉ ଏକ କାହାଣୀ। ବ୍ରହ୍ମପୁରରେ ଗୁରୁତରଙ୍କୁ ନେବାକୁ ରାଜି ହେଲାନି ଆମ୍ବୁଲାନ୍ସ। ଚିକିତ୍ସାରେ ବିଳମ୍ବରୁ ମୃତ୍ୟୁ ଅଭିଯୋଗ। ଘଟଣା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ, ସନ୍ଦିଗ୍ଧ କୋଭିଡ ରୋଗୀଙ୍କୁ ମଧ୍ୟ ନେବ ଆମ୍ବୁଲାନ୍ସ। ପୁଣି ଡ୍ରାଗନ ବିରୋଧରେ ଡିଜିଟାଲ ଷ୍ଟ୍ରାଇକ୍। ଭାରତୀୟ ସୁରକ୍ଷା ପ୍ରତି ବିପତ୍ତି ଥିବା ଦର୍ଶାଇ ଚୀନର ଆଉ 47 ଆପ୍କୁ ବ୍ୟାନ୍ କଲା ଭାରତ। ପୂର୍ବରୁ ନିଷିଦ୍ଧ ହୋଇସାରିଛି ଟିକଟକ୍ ସମେତ 59 ଆପ୍। ରାଜସ୍ଥାନରେ ରାଜନୈତିକ ଅସ୍ଥିରତା। ବିଧାନସଭା ଅଧିବେଶନ ଡାକିବା ଲାଗି ରାଜ୍ୟ ସରକାରଙ୍କ ଦ୍ୱିତୀୟ ପ୍ରସ୍ତାବକୁ ରାଜ୍ୟପାଳଙ୍କ ଖାରଜ ପରେ କଂଗ୍ରେସର ଅସନ୍ତୋଷ। ପ୍ରଧାନମନ୍ତ୍ରୀଙ୍କ ପାଖେ ଫେରାଦ ମୁଖ୍ୟମନ୍ତ୍ରୀ ଗେହଲଟ। ଏବଂ ଅଗଷ୍ଟ 5ରେ ଅଯୋଧ୍ୟା ରାମ ମନ୍ଦିର ଶିଳାନ୍ୟାସ ପାଇଁ ପ୍ରସ୍ତୁତି ଜୋରଦାର। ଭୂମି ପୂଜନ ପାଇଁ ଆସିବାରେ ଲାଗିଛି ବିଭିନ୍ନ ନଦୀରୁ ଜଳ। ପୁରୀ ଶ୍ରୀମନ୍ଦିରରୁ ଗଲା ମହାପ୍ରସାଦ ସାଙ୍ଗକୁ କଳ୍ପବଟ ତଳୁ ମାଟି। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଦେଶରେ 14 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 49,931 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 708 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ପଜିଟିଭ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,35,453କୁ ବୃଦ୍ଧି ପାଇଛି। ସେହିପରି କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ 32,771ରେ ଆସି ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 3,75,000 ଆକ୍ରାନ୍ତ ହୋଇଥିବା ବେଳେ 13,656 ଜଣଙ୍କର ଜୀବନ ନେଇଛି କରୋନା। ସେପଟେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯାଇଥିବାରୁ କରୋନା ମୁକାବିଲା କ୍ଷେତ୍ରରେ ଭାରତ ବେଶ୍ ଭଲ ସ୍ଥିତିରେ ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅନ୍ୟ ଦେଶ ତୁଳନାରେ ଆମ କରୋନା ମୃତ୍ୟୁହାର କମ୍ ବୋଲି ଆଜି କୋଲକାତା, ମୁମ୍ବାଇ ଏବଂ ନୋଏଡାରେ ଆଇସିଏମ୍ଆର୍ର ଅଧିକ କ୍ଷମତା ସମ୍ପନ୍ନ କରୋନା ଟେଷ୍ଟିଂ ସେଣ୍ଟରର ଲୋକାର୍ପଣ ଅବସରରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରତି ଭାରତୀୟଙ୍କ ଜୀବନ ରକ୍ଷା ଆମର ମିଶନ ବୋଲି ମୋଦି କହିଛନ୍ତି।
देश में जिस तरह सही समय पर सही फैसले लिए गए, आज उसी का परिणाम है कि भारत अन्य देशों के मुकाबले काफी संभली हुई स्थिति में है। आज हमारे देश में कोरोना से होने वाली मृत्यु बड़े-बड़े देशों के मुकाबले काफी कम है।
ଓଡ଼ିଶାରେ ଆରମ୍ଭ ହେଲା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ଭୁବନେଶ୍ୱରର ସମ୍ ହସ୍ପିଟାଲରେ କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଦିଲ୍ଲୀ ଏମ୍ସ ସମେତ ଦେଶର 12ଟି ହସ୍ପିଟାଲରେ ଏହି ହ୍ୟୁମାନ୍ ଟ୍ରାଏଲ୍ କରାଯାଉଛି। ଆଜି ସମରେ ଟିକା ପରୀକ୍ଷଣ ହୋଇଥିବା ସ୍ୱେଚ୍ଛାସେବୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତାଙ୍କ ଶରୀରରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନଥିବା କହିଛନ୍ତି ସମ୍ ହସ୍ପିଟାଲର କୋଭାକ୍ସିନ୍ ଟିକା ପରୀକ୍ଷଣର ମୁଖ୍ୟ ଡାକ୍ତର ଇ ଭେଙ୍କଟରାଓ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ କୋଭାକ୍ସିନ୍ ଟିକା ପରୀକ୍ଷଣ ହେବ। କରୋନା ମୁକାବିଲା ପାଇଁ ଭାରତ ବାୟୋଟେକ୍ ପକ୍ଷରୁ ପ୍ରଥମ ସ୍ୱଦେଶୀ ଟିକା ଭାବରେ କୋଭାକ୍ସିନ୍ ପ୍ରସ୍ତୁତ ହୋଇଛି।
ଏଇଟା ପ୍ରଥମ ପର୍ଯ୍ୟାୟ। ସବୁବେଳେ ସଫଳତା ନଜର ଦିଆଯାଏ ଯେ କିଛି ସାଇଡ ଇଫେକ୍ଟ ଅଛି ନା ନାହିଁ। ୟୁଜୁଆଲି ଭ୍ୟାକ୍ସିନ ମୋଷ୍ଟଲି ସବୁ ଯାକ ସେଫ୍ ଥାଏ। ଇଞ୍ଜେକ୍ସନ ଦେବା ପରେ କମ ସେ କମ 2 ଘଣ୍ଟା ପର୍ଯ୍ୟନ୍ତ ଆମେ କନଷ୍ଟାଣ୍ଟ ଅବଜରଭେସନରେ ହେଲ୍ଥ ଫଙ୍କସନାରୀ ଯେତେ ସବୁ ଏମର୍ଜେନ୍ସି ସ୍ପେଶାଲିଷ୍ଟ ସମସ୍ତଙ୍କ ନିଗରାନୀରେ ଆମେ ରଖିଥାଉ। ଫର୍ଚୁନେଟଲି ଆଜି ଯେତେ ଜଣଙ୍କୁ ସବୁ ଭ୍ୟାକ୍ସିନ ଦିଆଯାଇଥିଲା, ସେମାନଙ୍କର ନା ଉଁ ନା ଚୁଁ କଲେ। ସମସ୍ତେ କହିଲେ କାଫି ଭଲ ଅଛନ୍ତି। 2 ଘଣ୍ଟା ପର୍ଯ୍ୟନ୍ତ ଅବଜର୍ଭ କଲା ପରେ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ଫୋନ ବି ଆସିଛି ଘରକୁ ପହଞ୍ଚିଲା ପରେ ଯେ ସେମାନେ ସବୁ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଯୋଉମାନଙ୍କୁ ପରୀକ୍ଷଣ କରାଯାଇଛି ସେମାନଙ୍କୁ ସେକେଣ୍ଡ ଫେଜରେ ନିଆଯିବ ନାହିଁ। ସେକେଣ୍ଡ ଫେଜ ପାଇଁ ନୂଆ ଭଲେଣ୍ଟିୟର୍ସ ନିଆଯିବ।
ସଂକ୍ରମଣର ଶୀର୍ଷରେ ଥିବା ଗଞ୍ଜାମରେ କରୋନା ଖାଲି ମଣିଷଙ୍କୁ ମାରୁନାହିଁ, ମଣିଷ ପଣିଆକୁ କେମିତି ମାରି ଚାଲିଛି ସାମ୍ନାକୁ ଆସିଛି ତାର ଆଉ ଏକ ଦୃଷ୍ଟାନ୍ତ। ଆମ୍ବୁଲାନ୍ସ ଆସି ମଧ୍ୟ କରୋନା ସନ୍ଦେହରେ ଗୁରୁତର ରୋଗୀଙ୍କୁ ଠିକଣା ସମୟରେ ହସ୍ପିଟାଲ ନ ନେବାରୁ ଚିକିତ୍ସା ଅଭାବରୁ ବ୍ରହ୍ମପୁର ପ୍ରହ୍ଲାଦ ନଗରରେ ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ହୋଇଛି। କିଛିଦିନ ତଳେ ଶ୍ରୀରାମନଗରରେ ମଧ୍ୟ ଅନୁରୂପ ଘଟଣା ଘଟିଥିଲା। କରୋନା କାଳରେ ବାରମ୍ବାର ହୃଦୟହୀନତାର ଏହିଭଳି କାହାଣୀ ଉଦ୍ବେଗ ସୃଷ୍ଟି କରିଛି।
ଘର ବାରଣ୍ଡାରେ ସଙ୍କଟାପନ୍ନ ଅବସ୍ଥାରେ ବାପା, ଆମ୍ବୁଲାନ୍ସ ପାଖରେ ପୁଅ।
ଆଉଥିଲ କାଇଁ? ନାଇଁ, ମୁଁ ଜାଣିନି କିଛି ନିୟମ।
ତମେ ଏବେ ନବାକୁ ବାଧ୍ୟ।
କେମିତି ଆଉ ବୁଝାନ୍ତା, ଅବସ୍ଥା ଯାହା, ହସ୍ପିଟାଲ ନ ଗଲେ କିଛି ବି ହୋଇପାରେ। ଆମ୍ବୁଲାନ୍ସର କାମ କ'ଣ ଯେ ଆସିଛି ପୁଣି ନେବନି କାହିଁକି? ବାପାଙ୍କ ଜୀବନ ବଞ୍ଚିବ କେମିତି?
108 ଅଛ କାହିଁକି? ତମକୁ ଯଦି କଣ ହେଲେ ଆମେ ରେସ୍ପନ୍ସିବିଲିଟି। ତମେ ଅଛ କଣ ପାଇଁ? ରହିବା କଥା ନାହିଁ, ତମେ ଆଉ କଣ କରିଥାନ୍ତ? ତମେ 108 ରହିବା କଥା ନାହିଁ, ଆଉ କଣ କରିବା କଥା?
ଗୋଟିଏ ଦରଜା ପାଖରେ ଧୈର୍ଯ୍ୟହରା 11-12 ବର୍ଷର ପୁଅ, ଆର ଦରଜା ପାଖରେ ଝିଅର ଗୁହାରି। ହେଲେ କରୋନା ଡର ମଣିଷ ପଣିଆ ଟିକକୁ ଏମିତି ମାରିଦେଇଥିଲା ଯେ କିଛି ଲାଭ ହେଲାନି।
ତମେ 108 ଅଛ ନା?
ପାଖାପାଖି ଘଣ୍ଟାଏ କାଳ ଜୀବନ ସହ ବାପ ଲଢୁଥିଲେ। ହସ୍ପିଟାଲକୁ ନେଇ ବଞ୍ଚେଇବାକୁ ଭାଇ ଭଉଣୀ, ଘର ଲୋକେ, ପଡ଼ିଶା। ଡ୍ରାଇଭର କିନ୍ତୁ ନଛୋଡ଼ବନ୍ଦା, କରୋନା ଲକ୍ଷଣ ଅଛି, ନେଇପାରିବିନି।
କଥା ନାହିଁ, ତମେ ଆଉ କଣ କରିଥାନ୍ତ? ତମେ 108 ରହିବା କଥା ନାହିଁ, ଆଉ କଣ କରିବା କଥା? ହଁ।
ଶେଷରେ ଅଟୋ ଡକା ହେଲା, କିନ୍ତୁ ୟା ଭିତରେ ଲୋକଙ୍କ ଚାପ ଏଡ଼ାଇ ନପାରି ଯେତେବେଳେ ଆମ୍ବୁଲାନ୍ସ ନେବାକୁ ରାଜି ହେଲା, ସେତେବେଳକୁ କିନ୍ତୁ ଆଉ ବାପା ନଥିଲେ। ବାପ ଛେଉଣ୍ଡ ହୋଇଯାଇଥିଲା କୁନି ପୁଅ।
ଆମ୍ବୁଲାନ୍ସ ଆଇଥିଲା, ବାବାକୁ ନେଲାନି। ବାବା ଦାଣ୍ଡରେ ଏକା ଏବେ ମରିଗଲେ। ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନବା। ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ। ନାଇଁ, ମୁଁ ଜାଣିନି କିଛି ନିୟମ ବିଷୟରେ।
କରୋନା କାଳରେ ବ୍ୟବସ୍ଥାର ଅବ୍ୟବସ୍ଥା ଓ ହୃଦୟହୀନତାର ଏ କାହାଣୀ କୌଣସି ଉପାନ୍ତ ଇଲାକା ନୁହେଁ, ବ୍ରହ୍ମପୁର ସହର ପ୍ରହ୍ଲାଦ ନଗରର। ଚିକିତ୍ସା ଅଭାବରୁ ପ୍ରାଣ ହରାଇଥିବା ଏ ବ୍ୟକ୍ତି ହେଲେ ମନୋଜ ପ୍ରହରାଜ। ମଧୁମେହ ରୋଗରେ ପୀଡ଼ିତ ମନୋଜଙ୍କ ସ୍ୱାସ୍ଥ୍ୟାବସ୍ଥା ଆଜି ହଠାତ୍ ବିଗିଡ଼ି ଯିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ତା ପରର ଚିତ୍ର ଆପଣଙ୍କ ଆଗରେ। ଆମ୍ବୁଲାନ୍ସ ଥାଇ ବି ଛଟପଟ ହୋଇ ଚାଲିଗଲା ଜୀବନ। ଠିକ୍ ଯେମିତି ଗତ 12 ତାରିଖରେ ଘଟିଥିଲା ଶ୍ରୀରାମ ନଗରରେ ଶିବପ୍ରସାଦଙ୍କ ସହ। ରାସ୍ତାକଡ଼ ଗଛ ମୂଳେ ଛଟପଟ ହେଉଥିବା ଶିବପ୍ରସାଦକୁ ସମସ୍ତେ ଦେଖୁଥିଲେ। ଖବର ପାଇ ଆମ୍ବୁଲାନ୍ସ ବି ଆସିଥିଲା, କିନ୍ତୁ ଡରରେ ଆମ୍ବୁଲାନ୍ସ ଯାଏ ବି ଉଠାଇବାକୁ କାହାରି ହାତ ନ ଯିବାରୁ ଗଛ ମୂଳେ ଆଖି ବୁଜି ଦେଇଥିଲେ ଶିବପ୍ରସାଦ। ହେଲେ ଏଠି ପ୍ରଶ୍ନ, କରୋନାର ଗଡ଼ ପାଲଟିଥିବା ଗଞ୍ଜାମରେ ବାରମ୍ବାର ଏଭଳି ଘଟଣା ଘଟୁଥିଲା ବେଳେ କି ଦାୟିତ୍ୱ ରହୁଛି ପ୍ରଶାସନର? ତେବେ ଆଜିର ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବାର ପାଲଟା ଅଭିଯୋଗ ହୋଇଛି। ଖୋଦ୍ ଜିଲ୍ଲାପାଳ ସେହି ସମୟର ଭିଡିଓ ଟ୍ୱିଟ୍ କରି ଆମ୍ବୁଲାନ୍ସ ଷ୍ଟାଫ୍କୁ ସହଯୋଗ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଏବେ ବାରମ୍ବାର ଏଭଳି ଅମାନବିକ ଘଟଣା ନଜରକୁ ଆସୁଥିବା ବେଳେ ଏବେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାବାସୀ ଗୁହାରି କରିବେ କାହାକୁ? ବ୍ରହ୍ମପୁର କ୍ୟାମେରା ପର୍ସନ ଅମିୟଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ଏପଟେ ଆଜିର ଘଟଣା ପରେ ଚେତିଛି ପ୍ରଶାସନ। ଏଣିକି କରୋନା ସନ୍ଦିଗ୍ଧଙ୍କୁ ମଧ୍ୟ 104 କିମ୍ବା 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯିବା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ଜରୁରୀ ସ୍ଥିତିରେ କୋଭିଡ-19ର ଆଇପିସି ଗାଇଡଲାଇନ୍ ଆଧାରରେ କରୋନା ସନ୍ଦିଗ୍ଧଙ୍କୁ ହସ୍ପିଟାଲ ନିଆଯିବ ଏବଂ ଏ ଦିଗରେ ପଦକ୍ଷେପ ନେବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୋସିଆଲ ମିଡିଆରେ ଓଟିଭି ନାଁରେ ପୁଣି ମିଥ୍ୟା ଖବର ପ୍ରସାର। ଓଟିଭିର ଲୋଗୋ ଏବଂ ଗ୍ରାଫିକ୍ସ ପ୍ଲେଟ୍ ବ୍ୟବହାର କରି 8 ତାରିଖ ଯାଏଁ କଟକ ସଟ୍ଡାଉନ୍ ବୋଲି ଏକ ମିଛ ଖବରକୁ ସୋସିଆଲ ମିଡିଆରେ ପ୍ରସାର କରାଯିବା ସହିତ ଭାଇରାଲ କରାଯାଉଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ଏହା ଏକ ଗୁଜବ ବା ମିଛ ଖବର। ଏଭଳି ତଥ୍ୟ ସମ୍ବଳିତ କୌଣସି ଖବର ନିକଟରେ ଓଟିଭି କେବେ ମଧ୍ୟ ପ୍ରସାରଣ କରିନାହିଁ। ଓଟିଭିରେ ପ୍ରସାରିତ ଏକ ପୁରୁଣା ଖବର ଗ୍ରାଫିକ୍ସ ପ୍ଲେଟ୍କୁ ଏବେ ପ୍ରଚାର କରାଯାଉଛି। ଏହାକୁ ଆଦୌ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆପଣଙ୍କ ମୋବାଇଲକୁ ଏଭଳି ମିଛ ଖବର ଆସିଲେ ତାହାକୁ ଫରୱାର୍ଡ କରନ୍ତୁ ନାହିଁ। ଜାଣି ରଖନ୍ତୁ, ବର୍ତ୍ତମାନ ମହାମାରୀ ସମୟରେ ଗୁଜବ ପ୍ରଚାର କରିବା ଏକ ଦଣ୍ଡନୀୟ ଅପରାଧ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଲିଉଡ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କର ବୟାନ ରେକର୍ଡ କରାଯାଇଛି। ମୁମ୍ବାଇର ସାନ୍ତାକ୍ରୁଜ ଥାନାରେ ମହେଶ ଭଟ୍ଟଙ୍କର ବୟାନ ରେକର୍ଡ କରିଛି ପୋଲିସ। ପୂର୍ବରୁ ମହେଶ ଭଟ୍ଟଙ୍କୁ ଜେରା କରିବାକୁ ସମନ ମଧ୍ୟ ଜାରି କରାଯାଇଥିଲା। ମହେଶଙ୍କ ସହିତ ସୁଶାନ୍ତଙ୍କର ସମ୍ପର୍କ କିପରି ଥିଲା, ରିୟା ଏବଂ ସୁଶାନ୍ତଙ୍କ ମଧ୍ୟରେ ମହେଶ ଭଟ୍ଟଙ୍କର କିଛି ବିବାଦ ଥିଲା କି ନାହିଁ, ଏହାଛଡ଼ା କିଛି ସିନେମାକୁ ନେଇ ମହେଶ ଏବଂ ସୁଶାନ୍ତଙ୍କ ସହିତ କ'ଣ ଆଲୋଚନା କରିଥିଲେ କି ସେ, ଏ ସମସ୍ତ ପ୍ରସଙ୍ଗକୁ ନେଇ ପୋଲିସ ପଚରାଉଚରା କରିଥିବାର କୁହାଯାଉଛି। ମହେଶ ଭଟ୍ଟଙ୍କ ସହିତ ପ୍ରଯୋଜକ କରଣ ଜୋହରଙ୍କୁ ମଧ୍ୟ ନୋଟିସ୍ କରିଛି ମୁମ୍ବାଇ ପୋଲିସ। ମାମଲାରେ କରଣ ଜୋହରଙ୍କ ମ୍ୟାନେଜର ମଧ୍ୟ ପୋଲିସ ନିକଟରେ ହାଜର ହେବେ। ଯଦି ଆବଶ୍ୟକ ପଡ଼େ କରଣ ଜୋହରଙ୍କୁ ଥାନାକୁ ଡକାଇ ପୋଲିସ ବୟାନ ରେକର୍ଡ ମଧ୍ୟ କରିପାରେ। ରାଜସ୍ଥାନରେ ଲାଗି ରହିଥିବା ରାଜନୈତିକ ଡ୍ରାମା ଭିତରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କଠାରୁ ସାନି କ୍ୟାବିନେଟ୍ ପ୍ରସ୍ତାବ ଲୋଡ଼ିଛନ୍ତି ରାଜ୍ୟପାଳ। ରାଜ୍ୟପାଳ କଲରାଜ ମିଶ୍ର କହିଛନ୍ତି ଯେ ସଂଶୋଧିତ କ୍ୟାବିନେଟ୍ ପ୍ରସ୍ତାବରେ ଆସ୍ଥା ଭୋଟ କଥା ଉଲ୍ଲେଖ ନଥିବାରୁ ବିଧାନସଭା ଅଧିବେଶନ ଏହି କାରଣ ପାଇଁ ଡକାଯିବ।
ଏଥିପାଇଁ ସେ ପ୍ରସ୍ତାବ ଫେରାଇ ଦେବା ସହିତ ଅନ୍ୟ ଏକ ପ୍ରସ୍ତାବ ଲୋଡ଼ିଥିବା ରାଜ୍ୟପାଳ ମନ୍ତବ୍ୟ ରଖିଛନ୍ତି। ଅଧିବେଶନ ଡାକିବାର 21 ଦିନ ଭିତରେ ସରକାର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ ବୋଲି ରାଜଭବନ ପକ୍ଷରୁ ସୂଚନା ଦିଆଯାଇଛି। ଆସ୍ଥା ଭୋଟରେ ବିଜୟୀ ହେବା ନେଇ ଯଦି ଗେହଲଟ ସରକାର ଆଶାବାଦୀ ଅଛନ୍ତି, ତାହେଲେ ବିଧାନସଭା ଅଧିବେଶନ ଡାକିବାର ଏହା ଯଥାର୍ଥ କାରଣ ବୋଲି କୁହାଯାଇଛି। ସେପଟେ ମନ୍ତ୍ରୀ ପରିଷଦର ପ୍ରସ୍ତାବ ମଞ୍ଜୁର କରିବା ଲାଗି ରାଜ୍ୟପାଳ ବାଧ୍ୟ ହୋଇଥିବା ବେଳେ ଏହା ନ କରା ନଯିବା ସାମ୍ବିଧାନିକ ସଙ୍କଟ ବୋଲି କଂଗ୍ରେସ କହୁଛି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଥା ହୋଇଥିବା ବେଳେ ରାଜ୍ୟରେ ଗଣତନ୍ତ୍ର ବଞ୍ଚାଇ ରଖିବାକୁ ତିନି କଂଗ୍ରେସ ନେତା ପ୍ରଧାନମନ୍ତ୍ରୀଙ୍କୁ ଚିଠି ବି ଲେଖିଛନ୍ତି। ଚୀନ ଉପରେ ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ବ୍ୟାନ୍ ହୋଇଛି ଆଉ 47 ଚାଇନିଜ୍ ଆପ୍। ପୂର୍ବରୁ 59 ଆପ୍ ବ୍ୟାନ୍ ହୋଇଥିବା ବେଳେ ଏବେ ଆଉ 47 ଆପ୍କୁ ବ୍ୟାନ୍ କରାଯାଇଛି, ଯେଉଁଥିରେ ରହିଛି TikTok Lite, SHAREit Lite, Bigo Lite ଭଳି 47ଟି ଆପ୍। ଏହି 47ଟି ପୂର୍ବ ବ୍ୟାନ୍ ଆପ୍ର କପି, ଯାହାକୁ ଭିନ୍ନ ନାଁ ଦେଇ ମାର୍କେଟକୁ ଛଡ଼ାଯାଇଥିଲା, ଏସବୁ ଆପ୍କୁ କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ବ୍ୟାନ୍ କରିଦିଆଯାଇଛି। ଏହାକୁ ମିଶାଇ ଏବେ 106 ଚାଇନିଜ୍ ଆପ୍ ଉପରେ ଭାରତରେ ପ୍ରତିବନ୍ଧକ ଲାଗିଛି। ଦେଶର ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ଦୃଷ୍ଟିରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଆପ୍କୁ ବ୍ୟାନ୍ କରାଯାଇଛି। ଏଲ୍ଏସିରେ ଭାରତ ଚୀନ ସେନା ମଧ୍ୟରେ ଉତ୍ତେଜନା ଦେଖାଦେବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ। ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ଏବଂ ପୂଜନ ମହୋତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଦେଶର ବିଭିନ୍ନ ନଦୀର ପାଣି ସହିତ ତୀର୍ଥସ୍ଥଳମାନଙ୍କୁ ପବିତ୍ର ମାଟି ପହଞ୍ଚିବା ଲାଗିଛି। ଏହି କ୍ରମରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ପୁରୀ ଶାଖା ପକ୍ଷରୁ ଶ୍ରୀଜଗନ୍ନାଥ ଧାମରୁ ପବିତ୍ର ମୂର୍ତ୍ତିକା ଅଯୋଧ୍ୟା ପଠାଯାଇଛି। ଏଥିସହିତ ପଞ୍ଚତୀର୍ଥ ଜଳ, ମହାପ୍ରସାଦ, ନୀଳଚକ୍ର ବାନା, କୋଇଲି ବୈକୁଣ୍ଠ ମୂର୍ତ୍ତିକା ଏବଂ କଳ୍ପବଟୁ ମୂଳରୁ ମୂର୍ତ୍ତିକା ସହିତ ସାକ୍ଷୀଗୋପାଳ, ବୀରଗୋବିନ୍ଦପୁର ଦକ୍ଷିଣକାଳୀ ଏବଂ ଶିରୁଳି ମହାବୀର ମନ୍ଦିରର ପବିତ୍ର ମୂର୍ତ୍ତିକାକୁ ମଧ୍ୟ ସଂଗ୍ରହ କରାଯାଇ ଶ୍ରୀରାମ ମନ୍ଦିର ଶିଳାନ୍ୟାସ ନିମନ୍ତେ ପଠାଯାଇଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଥିଲା।
ବୈକୁଣ୍ଠ, ଯାହାକୁ ଆମେ ଓଡ଼ିଆରେ କହୁଛେ କୋଇଲି ବୈକୁଣ୍ଠ, ସେ କୋଇଲି ବୈକୁଣ୍ଠର ପବିତ୍ର ମୂର୍ତ୍ତିକା, କଳ୍ପବଟ ମୂଳର ମୂର୍ତ୍ତିକା, ନୀଳଚକ୍ରର ଧ୍ୱଜ ଏବଂ ମହାପ୍ରସାଦ ଶ୍ରୀକ୍ଷେତ୍ରର ଏସବୁ ଦ୍ରବ୍ୟକୁ ଏକତ୍ରିତ କରି ବିଶ୍ୱ ହିନ୍ଦୁ ପରିଷଦ ପୁରୀ ଓଡ଼ିଶାର ତରଫରୁ ଅଯୋଧ୍ୟା ପଠାଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇସାରିଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।